ଆରେ ସାଇନ୍ସ ପ୍ରେମୀ, ମାଇକ୍ରୋୱେଭ ଦେଖିଛ? ଏ ମାଇକ୍ରୋୱେଭ ରେ ତମେ ଯଦି ପ୍ଲେଟ ରଖିବ, ସେ କେବଳ ଖାଇବା ହିଁ ଗରମ କାହିଁକି ହୁଏ? ପ୍ଲେଟ ଗରମ ହେଇଯାଏନି? ତା ପଛରେ ସାଇନ୍ସ କଣ ଅଛି? ଏଥିରେ କିଛି ମ୍ୟାଜିକ ନା? ପ୍ଲେଟ ଗରମ ହୁଏ, ତମେ ପ୍ଲାଷ୍ଟିକ ରଖ, କିଛି ବି ରଖ, ସିଏ ଗରମ ହଉନି। କେବଳ ଖାଇବା ହିଁ କେମିତି ମାନେ ଗରମ ହଉଛି? ସେ ଖାଇବା ଭିତରେ ଅଛି କଣ? ତା ପଛର ସାଇନ୍ସ ହଉଛି ଇଲେକ୍ଟ୍ରିକ ଡାଇପୋଲ। ଇଲେକ୍ଟ୍ରିକ ଡାଇପୋଲ ସହିତ ଖାଇବାର କଣ ସମ୍ପର୍କ? ନା, ସେ ୱାଟର ମଲିକୁଲ, ଆମେ ଯାହା ବି ଖାଉଛେ ତା ଭିତରେ ୱାଟରର ମଲିକୁଲ ଅଛି, ଆଉ water molecules electric dipole behave କରେ। ତା ମଝିରେ ମୁଁ କହିଦଉଛି ଇଲେକ୍ଟ୍ରିକ ଡାଇପୋଲ କଣ। Two equal and opposite charges with some distance is called electric dipole. ମାନେ ଦିଟି ଚାର୍ଜ କିଛି ଡିଷ୍ଟାନ୍ସ ଭିତରେ ଥିବେ, ବହୁତ କମ ଡିଷ୍ଟାନ୍ସ ଭିତରେ ଥିବେ, ସେମାନଙ୍କ ନେଟ୍ ଚାର୍ଜ ଜିରୋ, କାରଣ ଯେତିକି ପ୍ଲସ୍ ଚାର୍ଜ ସେତିକି ମାଇନସ୍ ଚାର୍ଜ, ସେମାନଙ୍କ ନେଟ୍ ଚାର୍ଜ ଜିରୋ। ତାହେଲେ ଆ ସହିତ ସେମାନଙ୍କ ସମ୍ପର୍କ କଣ? ତମେ ଯେତେ ବି ଖାଇବା ଅଛି ତା ଭିତରେ ୱାଟର ମଲିକୁଲ ଅଛି, ଆଉ ଏଟାକୁ ଏମିତି ବନା ହେଇଛି ସେ ମାଇକ୍ରୋୱେଭ ଟାକୁ ବହୁତ ସ୍ପିଡରେ ଇଲେକ୍ଟ୍ରିକ ଫିଲ୍ଡ ଚେଞ୍ଜ ହଉଛି, ବହୁତ ସ୍ପିଡରେ ଇଲେକ୍ଟ୍ରିକ ଫିଲ୍ଡ ଯେତେବେଳେ ଚେଞ୍ଜ ହଉଛି, ୱାଟର ମଲିକୁଲସ ଡାଇପୋଲ ଅଛନ୍ତି ତ ସେମାନେ ବି ଇଲେକ୍ଟ୍ରିକ ଫିଲ୍ଡ ଡାଇରେକ୍ସନରେ ଆଲାଇନ ହବାକୁ ଚାହୁଁଛନ୍ତି, ଆଉ ଏ ଆଲାଇନ ହବା ପାଇଁ ସେ ବାର ବାର ତାଙ୍କ ପୋଜିସନ ଚେଞ୍ଜ କରୁଛନ୍ତି, ଯୋଉଥିରେ ଅସିଲେସନ ହଉଛି, ଅସିଲେସନ ରୁ ଫ୍ରିକ୍ସନ ପ୍ରଡ୍ୟୁସ ହଉଛି, ଫ୍ରିକ୍ସନ ରୁ ହିଟ୍ ପ୍ରଡ୍ୟୁସ ହଉଛି, ଆଉ ଏ ହିଟ୍ କେବଳ ଖାଇବାରେ ହଉଛି, ପ୍ଲେଟରେ ହଉନି। ସେଇଥିପାଇଁ କେବଳ ଖାଇବାଟା ଗରମ ହଉଛି, ପ୍ଲେଟ ଗରମ ହଉନି। ଦେଖିଲ ଫିଜିକ୍ସ କେମିତି ମଜାଦାର ହେଇପାରେ? ଏମିତି ଭିଡିଓଜ ପାଇଁ ଏବେ ହିଁ ବେଦାଙ୍ଗ ଜେଇ ନିଟ୍ କୁ ସବସ୍କ୍ରାଇବ କରିଦବା, ସାଙ୍ଗମାନଙ୍କୁ ପଠେଇଦବା।